ନମସ୍କାର, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ମୁଁ ରାକେଶ କୁମାର ମଲ୍ଲିକ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେ କି ଆପଣ ଜାଣିଥିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ପାଇଁ ପାଖେଇ ଆସୁଛି। ଯେ କି ସହରଠାରୁ ପୁରପଲ୍ଲୀରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ କି ନିର୍ବାଚନ ପାଖେଇ ଆସୁଛି। ଯେ ଏଥିପାଇଁ କିଛି ଗୁଣୀ ଜ୍ଞାନୀ, କିଛି ଶିକ୍ଷିତ ଯିଏକି ବର୍ତ୍ତମାନ ପାଇଁ ରାଜନୀତିରେ ପାଦ ଦେଇଛନ୍ତି। ତେଣୁ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଜଣେ ସାହସୀ ମହିଳା, ଯିଏକି ଆଉଁରୀ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ରୂପେ ନାମାଙ୍କନ ପ୍ରାର୍ଥୀ ଦାଖଲ କରିଛନ୍ତି। ଆସନ୍ତୁ ତାଙ୍କଠାରୁ ଆମେ ଜାଣିବା ସେ ବର୍ତ୍ତମାନ ପାଇଁ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର, ମୁଁ ନିରୁପମା ଜେନା, ମୁଁ ଡିହକୋଳାର ବାସିନ୍ଦା, ଆଉଁରୀ ପଞ୍ଚାୟତରୁ ଆସିଛି।
ଯେ କି ବର୍ତ୍ତମାନ ପାଇଁ ମୁଁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣ କ'ଣ ପାଇଁ ରାଜନୀତିକୁ ବାଛିଛନ୍ତି ଏବଂ କ'ଣ ପାଇଁ ଯେ କି ପ୍ରଥମ କରି ଜଣାପଡ଼ୁଛି କି ପ୍ରଥମ କରି ଆପଣ ରାଜନୀତିକୁ ଓହ୍ଲାଇଛନ୍ତି, ତ ଏହାର କାରଣ କ'ଣ? ଆପଣ କ'ଣ ପାଇଁ ରାଜନୀତିକୁ ଆସିଛନ୍ତି?
ମୁଁ ଜଣେ ଶିକ୍ଷିତା ହେଇଥିବାରୁ ମୁଁ ରାଜନୀତିକୁ ଓହ୍ଲାଇଛି ଆଉ କିଛି କରିବାକୁ ଚାହୁଁଛି।
ଯଦି ଆପଣ ଆଉଁରୀ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ରୂପେ ନିର୍ବାଚିତ ହୁଅନ୍ତି, ତେବେ ଆପଣ ଏଇ ଆଉଁରୀ ଗ୍ରାମ ପଞ୍ଚାୟତ ପାଇଁ କ'ଣ କ'ଣ ସବୁ କାର୍ଯ୍ୟ କରିବେ, କ'ଣ କ'ଣ କରିପାରିବେ?
ଯେଉଁ କାମ ଅଧାରୁ ହୋଇକି ପଡ଼ିଛି, କରିପାରୁନଥିବା ଲୋକମାନେ, ଆଉଁରୀ ଗ୍ରାମ ପଞ୍ଚାୟତର ବହୁତ କାମ ପଡ଼ିଛି। ପୂର୍ବରୁ ଆସିଥିବା ପ୍ରତିନିଧିମାନେ ଏଇ ପଞ୍ଚାୟତର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପତ୍ର ଆଦି ଆଖି ବୁଜିଥିବାରୁ ସ୍ୱାଧୀନ 44 ବର୍ଷ ପରେ ମଧ୍ୟ ଏହି ପଞ୍ଚାୟତ ସବୁଥିରେ ପଛୁଆ ହୋଇ ରହିଛି। ମୁଁ ଏହାକୁ ଆଗକୁ ନେବାକୁ ଚାହୁଁଛି।
ଶେଷରେ ଯେ କି ଲୋକମାନଙ୍କୁ କ'ଣ କହିବେ, କ'ଣ ନିବେଦନ କରିବେ?
ନିବେଦନ ଏହା କରିବି କି ମୁଁ ଆଗକୁ କିଛି ବଢ଼ିବାକୁ ଚାହୁଁଛି, କିଛି କରିବାକୁ ଚାହୁଁଛି, ଏତିକି କହିବି। ଆଉ ମୁଁ ସମିତି ସଭ୍ୟରେ ଛିଡ଼ା ହୋଇଛି, ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ। ମୁଁ ଆଗକୁ ବଢ଼ିଲେ ଆପଣଙ୍କ ପାଇଁ କିଛି ବି କରିବି, ଆଉ ମୋତେ ଜୟଯୁକ୍ତ କରିବେ ଭୋଟ ଦେଇ।
ଆଉ ଗୋଟେ ଶେଷରେ ଗୋଟେ କଥା ପଚାରିବି ଯେ କି ବର୍ତ୍ତମାନ ପାଇଁ ଆପଣ କୌଣସି ଦଳୀୟ ସମର୍ଥିତ ନା ସ୍ୱାଧୀନ ପ୍ରାର୍ଥୀ?
ନାଇଁ, ମୁଁ ଦଳୀୟ ନୁହେଁ, ମୁଁ ସ୍ୱାଧୀନ ପ୍ରାର୍ଥୀରୁ ଛିଡ଼ା ନିର୍ବାଚନ ଲଢ଼ୁଛି।
ଧନ୍ୟବାଦ। କି ଆମ ସହିତ ଥିଲେ ଯିଏକି ଆଉଁରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଯିଏକି ଲଢ଼େଇ କରୁଛନ୍ତି, ସେ ହେଉଛନ୍ତି ଅନୁପମା ଜେନା, ନିରୁପମା ଜେନା। ଯାହା ହଉ, ବର୍ତ୍ତମାନ ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଆଉଁରୀ ଗ୍ରାମ ପଞ୍ଚାୟତ ତରଫରୁ ଯିଏକି ସମିତି ସଭ୍ୟ ଭାବେ ବର୍ତ୍ତମାନ ପାଇଁ ଲଢ଼ୁଛନ୍ତି ନିରୁପମା ଜେନା, ତାଙ୍କର ଜଣେ ସମର୍ଥକ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୋର ନାମ ଗୀତାଞ୍ଜଳି ଜେନା, ଡିହକୁଳା ଗ୍ରାମ, ଆଉଁରୀ ପଞ୍ଚାୟତରୁ ଆସୁଅଛି।
ତ ବର୍ତ୍ତମାନ ପାଇଁ ଆପଣ ଯେଉଁ ନିରୁପମା ଜେନା ଯିଏକି ସମିତି ସଭ୍ୟ ଭାବେ ସେମାନେ ନିର୍ବାଚନରେ ଲଢ଼ୁଛନ୍ତି, ତ କ'ଣ ପାଇଁ ଆପଣ ତାଙ୍କୁ ସମର୍ଥନ କରୁଛନ୍ତି?
କାରଣ ସେ ଜଣେ ଶିକ୍ଷିତା, ସମ୍ମାନୀୟ। କାରଣ ଆମେ ତାଙ୍କୁ ସମିତି ସଭ୍ୟ ରୂପେ ପାଇବା ପାଇଁ ଚାହୁଁଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ଏତିକି ଯେ କାରଣ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଆଉଁରୀ ପଞ୍ଚାୟତର ପରିବର୍ତ୍ତନ ଆଣନ୍ତୁ।
ନିଶ୍ଚିତ ଭାବରେ ଆପଣ କ'ଣ ଭାବୁଛନ୍ତି, କ'ଣ ପରିବର୍ତ୍ତନ ବର୍ତ୍ତମାନ ପାଇଁ ଆବଶ୍ୟକ ରହିଛି, କ'ଣ କ'ଣ ପରିବର୍ତ୍ତନ ହେବା ଦରକାର, ସେ ବିଷୟରେ ଟିକେ କହିବେ।
ପରିବର୍ତ୍ତନ ମାନେ ଗରିବ ମା' ମାନେ ପାଇପାରୁନାହାନ୍ତି, ଭତ୍ତା ଟଙ୍କା ହେଉ ବା କିମ୍ବା ଇନ୍ଦିରା ଆବାସ ଘର ହେଉ ବା କୌଣସି ରାସ୍ତାଘାଟ କାମ ହେଉ, ପାଇପାରୁନାହାନ୍ତି, ଅଧାରୁ ରହିଛି। କାରଣ ତାଙ୍କୁ ପୂରା କରିବା ପାଇଁ ଆମେ ନିରୁପମାଙ୍କୁ ଠିଆ କରାଇଛୁ।
ତାମାନେ ଯଦି ନିରୁପମା ଜେନା ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆସୁଛନ୍ତି ବା ଜିତୁଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଅଧା କାମ ରହିଛି ନିଶ୍ଚିତ ଭାବରେ ପୂରଣ ହୋଇପାରିବ।
ନିଶ୍ଚୟ ଭାବରେ ପୂରଣ ହେବ।
ଧନ୍ୟବାଦ। ଇଏ ଥିଲେ ଗୀତାଞ୍ଜଳି ଜେନା, ଯିଏକି ଅନୁପମା ଜେନାଙ୍କର ଜଣେ ସମର୍ଥକ। ବର୍ତ୍ତମାନ ପାଇଁ ଆମ ପାଖରେ ଆଉ ଜଣେ ଯିଏକି ଆଉଁରୀ ଗ୍ରାମ ପଞ୍ଚାୟତ ତରଫରୁ ସମିତି ସଭ୍ୟ ଭାବେ ଲଢ଼ୁଥିବା ପ୍ରାର୍ଥିନୀ ନିରୁପମା ଜେନା ସମର୍ଥକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଆସନ୍ତୁ, ତାଙ୍କ ସହିତ ଆମେ କଥା ହେବା। ତ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଗୀତାଞ୍ଜଳି ଜେନା, ଡିହକୁଳା ଗ୍ରାମ ପଞ୍ଚାୟତ।
ଯେ ବର୍ତ୍ତମାନ ପାଇଁ ଯିଏକି ନିରୁପମା ଜେନା ଆଉଁରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଭାବେ ବର୍ତ୍ତମାନ ପାଇଁ ସେ ଇଲେକ୍ସନରେ ଲଢ଼ୁଛନ୍ତି, ଆପଣ ନିରୁପମା ଜେନାକୁ କ'ଣ ପାଇଁ ସମର୍ଥନ କରୁଛନ୍ତି?
ସେ ଜଣେ ଶିକ୍ଷିତ ଯୁବତୀ ଏବଂ ହେଉଛି ସାହସୀ ଯୁବତୀ। ସିଏ ଆମ ଦେଶ ପାଇଁ ଜିତିଲେ ବହୁତ କିଛି ଉନ୍ନତି କରିବେ। ସେଇଥିପାଇଁ ଗ୍ରାମ ପଞ୍ଚାୟତ ପାଇଁ ବହୁତ କିଛି ଉନ୍ନତି କରିବେ। ସେଇଥିପାଇଁ ଆମେ ତାଙ୍କୁ ସମସ୍ତେ ସମର୍ଥନ କରୁ।
ଆଉ ଶେଷରେ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେଉଁ ଆଉଁରୀ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ ଯାକ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତ ମା ମାଉସୀମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଖଣ୍ଡେ ଖଣ୍ଡେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରନ୍ତୁ। ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କଲେ ସିଏ ଆମ ଗରିବ ଗୁରୁବାଙ୍କ ଦୁଃଖ ଶୁଣିବେ।
ଯାହା ହଉ, ଆପଣ ଦେଖୁଥିଲେ ଯେ କି ଆଉଁରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀନୀ ଶ୍ରୀମତୀ ନିରୁପମା ଜେନାଙ୍କର ସମର୍ଥକମାନେ ଯାହା କହୁଥିଲେ ଯେ କି ସେ ଜଣେ ଶିକ୍ଷିତ ଏବଂ ସାହସୀ ଯୁବତୀ, ଯେ କି ସେ ଜିତିଲେ ନିଶ୍ଚିତ ଭାବରେ ଆଉଁରୀ ଗ୍ରାମ ପଞ୍ଚାୟତର ଯାହା ସବୁ କାମ ସବୁ ବାକି ରହିଛି, ସେ ନିଶ୍ଚିତ ଭାବରେ ସେ କାମ ଗୁଡ଼ା ପୁରା କରିବେ ଏବଂ ସମସ୍ତଙ୍କର ଯେଉଁ ଲୋକମାନେ ଜେନ୍ୟୁନ୍ ଲୋକ ଯାହା ପାଇବା କଥା, ସେ ନିଶ୍ଚିତ ଭାବରେ ସେ ପୂରଣ କରିବେ ବୋଲି ବର୍ତ୍ତମାନ ପାଇଁ ତାଙ୍କର ସମର୍ଥକମାନେ କହୁଥିଲେ। ଶେଷରେ ବର୍ତ୍ତମାନ ପାଇଁ ମୁଁ ପୁଣି ଥରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆଉଁରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଶ୍ରୀମତୀ ନିରୁପମା ଜେନା। ତ ଶେଷରେ ଆପଣ ଆଉଁରୀ ଗ୍ରାମ ପଞ୍ଚାୟତର ଜନସାଧାରଣ ବା ଭୋଟର ଭାଇ ଭଉଣୀମାନଙ୍କୁ କ'ଣ ଅନୁରୋଧ କରି ରଖିବେ?
ମୁଁ ଏତିକି ଅନୁରୋଧ କରିବି, ମା ମାଉସୀମାନେ, ଛୋଟ ବଡ଼ ମୋର ଭାଇ ଭଉଣୀମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆପଣଙ୍କର ଅଭାବ ଯେତିକି ପୂରଣ ହୋଇପାରି ନାହିଁ, ମୁଁ ଜିତିଲେ ଆପଣଙ୍କର ସବୁକିଛି ପୂରଣ କରିବି। ମୋତେ ଭୋଟ ଖଣ୍ଡେ ଦେଇ ଜୟଯୁକ୍ତ କରିବେ।
ଯାହା ହଉ, ଧନ୍ୟବାଦ। ଆମ ସହିତ ଥିଲେ ଆଉଁରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ବର୍ତ୍ତମାନ ପାଇଁ ନିରୁପମା ଜେନା, ଯାହା କହୁଥିଲେ ଯେ କି ସେ ବର୍ତ୍ତମାନ ଆଉଁରୀ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣମାନଙ୍କୁ ଯେ କି ଏଇ ବାର୍ତ୍ତା ଦେଉଥିଲେ କି ତାଙ୍କୁ ଆପଣ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ନିଶ୍ଚିତ ଭାବରେ ସେ ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ବାକି ରହିଛି ସେ ନିଶ୍ଚିତ ଭାବରେ କରିବେ ବୋଲି ଆଶା ଦେଇଛନ୍ତି ବର୍ତ୍ତମାନ ପାଇଁ ଜନସାଧାରଣମାନଙ୍କୁ। ନମସ୍କାର, ରାକେଶ କୁମାର ମଲ୍ଲିକ, ନ୍ୟୁଜ୍।